ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଇ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତିନୋଟି ଜାଗା ବିଷୟରେ, ଯେଉଁଠିକି ଚପଲ ପିନ୍ଧି ଗଲେ ଆମର ଖରାପ ସମୟ ଆରମ୍ଭ ହୋଇଯାଇଥାଏ। ଫ୍ରେଣ୍ଡସ୍, ଶାସ୍ତ୍ରମାନଙ୍କରେ ପୂଜା ଅର୍ଚ୍ଚନା କରିବା ଉପରେ ବହୁତ ପ୍ରକାର ନିୟମ କୁହାଯାଇଛି, ଯାହାର ଅନୁସରଣ କରି ଆମେ ଆମ ଉପରେ ଆସିବାକୁ ଥିବା ସମସ୍ୟାରୁ ନିଜକୁ ଦୂରେଇକି ରଖିଥାଉ। ବାସ୍ତୁଶାସ୍ତ୍ରରେ ଏପରି ତିନୋଟି ଜାଗା ବିଷୟରେ କୁହାଯାଇଛି, ଯାହାକୁ ବହୁତ ପବିତ୍ର ବିଚାର କରାଯାଏ। ଏହି ତିନୋଟି ଜାଗାକୁ କୌଣସି ପ୍ରକାରର ଜୋତା ଚପଲ ପିନ୍ଧିକି ଯିବାକୁ ବଡ଼ ଅଶୁଭ ବିଚାର କରାଯାଏ। ଚାଲନ୍ତୁ ଜାଣିବା ସେହି ତିନୋଟି ଜାଗା ବିଷୟରେ। ପ୍ରଥମେ ରହିଛି ଘରର ରୋଷେଇ ଘର। ଗୃହରେ ରୋଷେଇ ଘରର ବିଶେଷ ମହତ୍ତ୍ୱ ରହିଥାଏ। ରୋଷେଇ ଘରେ ହିଁ ବିଭିନ୍ନ ପ୍ରକାରର ଭୋଜନ ତିଆରି ହୋଇଥାଏ, ଯାହାଦ୍ୱାରା ମନୁଷ୍ୟର ଭୋକ ଶାନ୍ତ ହୋଇଥାଏ। ଏଥିପାଇଁ ଧର୍ମଗ୍ରନ୍ଥମାନଙ୍କରେ ଅଗ୍ନି ଓ ଅନ୍ନକୁ ଦେବାଦେବୀ ଭାବରେ ପୂଜନ କରାଯାଏ। ସେଥିପାଇଁ ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତି ସମୟରେ ଚପଲ ପିନ୍ଧିବାକୁ ବହୁତ ଅଶୁଭ ବିଚାର କରାଯାଏ। ଦ୍ୱିତୀୟରେ ରହିଛି ଘରର ଧନ ରଖିବା ସ୍ଥାନ। ଗୃହର ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଜାଗା ଘରର ସିନ୍ଦୁକ ବା ତିଜୋରି ହୋଇଥାଏ, ଯେଉଁ ସ୍ଥାନରେ ଆପଣମାନେ ଟଙ୍କା ଓ ସୁନା ରୂପା ରଖିଥାନ୍ତି। ଏହି ସ୍ଥାନକୁ ମା ଲକ୍ଷ୍ମୀଙ୍କର ନିବାସ ସ୍ଥାନ ବୋଲି ବିଚାର କରାଯାଏ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଯେଉଁ ସ୍ଥାନରେ ଆପଣ ଧନ ରଖିଥାନ୍ତି, ସେଠାରେ କିଛି ଜିନିଷ ରଖିବା ଓ କାଢ଼ିବା ସମୟରେ କେବେ ବି ଜୋତା ଚପଲ ପିନ୍ଧିବେ ନାହିଁ, କାରଣ ଏହାକୁ ମଧ୍ୟ ବଡ଼ ଅଶୁଭ ବିଚାର କରାଯାଏ। ତୃତୀୟରେ ରହିଛି ଭଣ୍ଡାର ଗୃହ। ଭଣ୍ଡାର ଗୃହର ସମ୍ବନ୍ଧିତ ଅନ୍ନ ସହିତ ରହିଥାଏ। ଘରର ଏହି ବିଶେଷ ସ୍ଥାନରେ ମଧ୍ୟ ଚପଲର ପ୍ରୟୋଗ କରିବା ଠିକ୍ ନୁହେଁ। ଯେଉଁ ବ୍ୟକ୍ତି ଭଣ୍ଡାର ଗୃହରେ ଚପଲର ପ୍ରୟୋଗ କରିନଥାଏ ଓ ଭଣ୍ଡାର ଗୃହକୁ ସର୍ବଦା ସଫାସୁତୁରା ରଖିଥାଏ, ସେପରି ବ୍ୟକ୍ତି ଉପରେ ମା ଅନ୍ନଦେବୀଙ୍କର କୃପା ସର୍ବଦା ରହିଥାଏ ଓ କେବେ ବି ଅନ୍ନର ଅଭାବ ହୋଇନଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଏହି ତିନୋଟି ସ୍ଥାନକୁ ଗଲେ କେବେ ବି ଜୋତା ଚପଲର ବ୍ୟବହାର କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।